ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି, ଯାହାକି ନୂଆପଡ଼ା ଜିଲ୍ଲା ତରଫରୁ ନୋଟିଫିକେସନ୍ଟି ଆସିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ କହିବି, କ'ଣ ଭ୍ୟାକେନ୍ସି ରହିଛି, କ'ଣ କେମିତି ଆପ୍ଲାଏ କରିବେ ଆଉ ଆପଣଙ୍କର ସାଲାରୀ କ'ଣ କେମିତି ମିଳିବ, ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି Office of the Collector cum District Magistrate, Nuapada ତରଫରୁ ରହିଛି। ତ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ନିଯୁକ୍ତି ଆସିଛି। ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆସିଛି ନା Assistant cum Data Entry Operator ପାଇଁ ନିଯୁକ୍ତି ଆସିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ କ'ଣ ରହୁଛି ନା ଫାଷ୍ଟ ଦେଖିବା ଯେଉଁଟାକି ଏଜ୍ ଲିମିଟ୍ କ'ଣ କେମିତି ରହୁଛି। ତ ଦେଖନ୍ତୁ, 21ରୁ 35 ବର୍ଷ ବୟସ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, ଯେଉଁଟାକି କାଲକୁଲେସନ୍ ରହିବ 1/7/2020, ଏଇ ଡେଟ୍ ଭିତରେ ଆପଣଙ୍କର ବୟସ ଯେମିତି 21ରୁ 35 ବର୍ଷ ବୟସ ହେଉଥିବ। ତ ମନ୍ଥଲି ସାଲାରୀ ଆପଣଙ୍କର 9000 ପର୍ ମନ୍ଥ ରହିବ, ଯେଉଁଟାକି ପ୍ରତି ମାସରେ ଆପଣଙ୍କର 9000 ସାଲାରୀ ରହିବ। ତାପରେ ୱେଟେଜ୍ ରହିଛି, ଯେଉଁଟାକି ରିଟିନ୍ ଏକ୍ଜାମ୍ ରହୁଛି 60%, କ୍ୟାରିୟର ପାଇଁ ରହୁଛି 30%, ଏକ୍ସପିରିଏନ୍ସ ପାଇଁ ରହୁଛି 10%। ତ ଫ୍ରେଣ୍ଡସ୍, ଯଦି ଆମେ ଏଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଦେଖିବା, ତ ଏଥିରେ ମୋଟ ଉପରେ 150 ମାର୍କର ଆପଣଙ୍କର ଏକ୍ଜାମ୍ ରହୁଛି, ଯାହାକି ରିଟିନ୍ ଏକ୍ଜାମ୍ ରହିବ 100 ମାର୍କ, 2 ଘଣ୍ଟା ପାଇଁ ରହୁଛି। ତାପରେ ଆପଣଙ୍କର କମ୍ପ୍ୟୁଟର ଆବିଲିଟି ରହୁଛି 50 ମାର୍କ, 30 ମିନିଟ୍ ପାଇଁ ରହୁଛି। ତ ମୋଟ ଉପରେ 150 ମାର୍କର ଆପଣଙ୍କର ଏକ୍ଜାମ୍ ରହୁଛି। ତାପରେ ଟାଇପ୍ ଅଫ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ୍ ଆସିବ, ମଲ୍ଟିପୁଲ୍ ଚଏସ୍, ପ୍ୟାସେଜ୍ ରାଇଟିଂ 10th ଷ୍ଟାଣ୍ଡାର୍ଡ଼ରେ, general knowledge, general English, mathematics, Odia language, computer fundamental 100 mark ରହୁଛି। ତ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟାକି କମ୍ପ୍ୟୁଟର ଆବିଲିଟି ଟେଷ୍ଟ ରହୁଛି, practical test on computer ability ରହୁଛି। ତାପରେ ରହିଛି କାଲକୁଲେସନ୍ ଅଫ୍ କ୍ୟାରିୟର ପଏଣ୍ଟ, ଯେଉଁଟାକି ମୁଁ 30%ରେ କହିଥିଲି, ସେଇଟା ଆପଣଙ୍କର କାଲକୁଲେସନ୍ ଏମିତିକା ରହିବ, ଯେଉଁଟାକି 10th standard ପାଇଁ ରହୁଛି 6% ରହୁଛି, ହାୟର ସେକେଣ୍ଡାରୀ ଯେଉଁଟାକି +2 ପାଇଁ ରହୁଛି 6%, ଗ୍ରାଜୁଏସନ୍ ପାଇଁ ରହୁଛି 18%, ମୋଟ ଉପରେ 30% ଆପଣମାନେ ଦେଖିପାରୁଥିବେ। ତାପରେ ଏକ୍ସପିରିଏନ୍ସ ରହୁଛି, ଯେଉଁଟାକି 2 ବର୍ଷ ଏକ୍ସପିରିଏନ୍ସ ରହୁଛି, ଇନ୍ ରିଲେଭେଣ୍ଟ ଫିଲ୍ଡରେ ରହୁଛି। ତ କ୍ୱାଲିଫିକେସନ୍ କଥା ଆମେ ଦେଖିବା ପାଇଁ ଗଲେ, ଏଥିରେ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, ତା ସହିତ PGDCA କରିଥିବେ କିମ୍ବା ଅର୍ରେ ରହିଛି, ଦେଖିପାରୁଥିବେ, 3 ବର୍ଷ graduation degree in computer science, computer application, IT ରହୁଛି। ତାପରେ ଅର୍ରେ ମଧ୍ୟ ରହିଛି master degree in computer science, computer application ଯଦି କରିଥିବେ, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଓଡ଼ିଆ ଆଉ ଇଂଲିଶରେ ଆପଣମାନେ ଲେଖିପାରୁଥିବେ ଆଉ କହିପାରୁଥିବା ଦରକାର, ଯେମିତିକି ଓଡ଼ିଆ ଆଉ ଇଂଲିଶରେ ଆପଣଙ୍କର ନଲେଜ ଥିବା ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଚେକ୍ କରିବା ପାଇଁ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ଚେକ୍ କରିପାରିବେ। ତାପରେ ଆସୁଛି ଆପଣମାନଙ୍କ ପାଇଁ ଯାହାକି ଜେନେରାଲ ଆବିଲିଟି, ଯେମିତିକି ଆପଣଙ୍କର ଜେନେରାଲ ଆବିଲିଟି ରହିବା କଥା, ଯେମିତିକି ଆପଣମାନେ ଇଣ୍ଡିଆର ନାଗରିକ ହେଇଥିବେ ଆଉ ଗୁଡ୍ ମୋରାଲ କ୍ୟାରେକ୍ଟର, ଏମିତିକି ଯାହା ବି ସବୁ ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, ସବୁ ଠିକ୍ଠାକ୍ ଏଇଠୁ ଦେଖିନେବେ, ଜେନେରାଲ ଆବିଲିଟି କ'ଣ ସବୁ ରହିଛି ଦେଖିକି ଆପ୍ଲାଏ କରିପାରିବେ। ଏଥିରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ? ତ ଦେଖନ୍ତୁ, ଫାର୍ଷ୍ଟରେ ରହିଛି ଯେଉଁଟାକି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହୁଛି। ତାପରେ ମାଷ୍ଟର ଡିଗ୍ରୀ ସାର୍ଟିଫିକେଟ୍ ଆପଣଙ୍କର ମାର୍କସିଟ୍ ରହୁଛି। ତାପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି। ତାପରେ ଆପଣଙ୍କର one recent self attested colour photograph ରହୁଛି। ତ ଏମିତିକି ଯାହା ବି ସବୁ ଏଇଠି ଆପଣଙ୍କର ମେନସନ୍ କରାଯାଇଛି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦେବେ, ସେଇ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦେବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଏଇସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ଦେବାର ଅଛି। ତାପରେ date for the recruitment। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି advertisement for the post with newspaper publication, ଯେଉଁଟାକି ନ୍ୟୁଜ୍ ପେପରରେ ଆପଣଙ୍କର ଯେଉଁଟାକି ପବ୍ଲିଶ କରାଯାଇଥିଲା ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହୁଛି 1/7/2020। ତାପରେ last date for receipt of application 31/7/2020। ତ ଏମିତିକି ଆପଣଙ୍କର ଏଇଠି ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଆପଣମାନେ ଏଇଠି ଧ୍ୟାନ ସେ ଦେଖିନେବେ, ଆପଣଙ୍କର ଏକ୍ଜାମ୍ କେତେ ତାରିଖରେ ହେବ, ରେଜଲ୍ଟ କେବେ ବାହାରିବ, କ'ଣ ସବୁ ଡେଟ୍ ସବୁ ଏଇଠି ଅଛି। ତ ଆପଣମାନେ ଏଇଠୁ ଧ୍ୟାନ ସେ ଦେଖିନେବେ। ତାପରେ how to apply ରହିଛି, କେମିତି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଆଡ୍ରେସ୍ ରହିବ ଆପଣଙ୍କର District Child Protection Officer, District Child Protection Unit, second floor, New Collectorate Building, Nuapada, Dist Nuapada, Odisha. Pin number ହେଉଛି 766105। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ଅଛି, ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇଦେବାର ଅଛି। ଲାଷ୍ଟ ଡେଟ୍ ରହିବ 31/7/2020। ତାମାନେ ଜୁଲାଇ ମାସର 31 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏଇଠି ଧ୍ୟାନ ଦେବେ, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ବହୁତ ଭଲ ସୁଯୋଗ ରହୁଛି। ତ ଦେଖନ୍ତୁ, ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟ ସହିତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। ସେ ଯେଉଁ ଆଡ୍ରେସ୍କୁ, ସେ ଆଡ୍ରେସ୍କୁ କରିଦେବାର ଅଛି। ଧ୍ୟାନ ଦେବେ, 31 ଜୁଲାଇ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଥିଲା। ଆପଣଙ୍କର assistant cum data entry operator ପାଇଁ ନିଯୁକ୍ତି ଆସିଥିଲା। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଡେଲି ଏମିତିକା ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।